ଚନ୍ଦ୍ରକୁ ଲାଗିଲାଣି ଚୀନର ଗ୍ରହଣ। ଚନ୍ଦ୍ରପୃଷ୍ଠରୁ ବାହାର କରୁଛି ହିଲିୟମ୍। ପୃଥିବୀକୁ ଆଣିବାକୁ ଚାଲିଛି ପ୍ରୟାସ। କ୍ୟାପସୁଲରେ ପୃଥିବୀକୁ ଆସିବ ହିଲିୟମ୍। ଡ୍ରାଗନର ନୂଆ ଚାଲ। ଏବେ ପୃଥିବୀକୁ ଛାଡ଼ି ଚନ୍ଦ୍ରରେ ନଜର। ଚନ୍ଦ୍ରପୃଷ୍ଠରୁ ବାହାର କରୁଛି ହିଲିୟମ୍। କେବଳ ଯେ ବାହାର କରୁଛି ହିଲିୟମ୍ ତା ନୁହେଁ, ଏହାକୁ ପୃଥିବୀ ପୃଷ୍ଠକୁ ଆଣିବାକୁ କରୁଛି ପ୍ଲାନିଂ। ଏଥିପାଇଁ ଚୀନ ବୈଜ୍ଞାନିକ ଚନ୍ଦ୍ରପୃଷ୍ଠରେ ଲଗାଇବେ ଏକ ମ୍ୟାଗ୍ନେଟିକ୍ ଲଞ୍ଚର। ଏହାକୁ ଏପରି ଡିଜାଇନ୍ କରାଯାଇଛି ଯେ ଏଥିରେ ଚନ୍ଦ୍ରରୁ ହିଲିୟମ୍ 3 ଏବଂ ଅନ୍ୟ ମୂଲ୍ୟବାନ ରିସୋର୍ସକୁ ପୃଥିବୀକୁ ପଠାଯାଇପାରିବ। ସେ ଚନ୍ଦ୍ରପୃଷ୍ଠରେ ମ୍ୟାଗ୍ନେଟିକ୍ ଲଞ୍ଚର ସ୍ଥାପନ କରି ଅନ୍ତରୀକ୍ଷ ଖନନରେ କ୍ରାନ୍ତି ଆଣିବାକୁ ଯାଉଛି। ଚୀନ ଏପରି କରି ପୃଥିବୀରେ ସୃଷ୍ଟି ହେଉଥିବା ଶକ୍ତି ସଙ୍କଟର ସମାଧାନ କରିବାରେ ସହାୟକ ହୋଇପାରିବ ବୋଲି କୁହାଯାଉଛି। ତେବେ କ'ଣ ଏହି ମ୍ୟାଗ୍ନେଟିକ୍ ଲଞ୍ଚର? ଚୀନର ଏହି ଲଞ୍ଚର ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ମାଲ ପରିବହନ ପାଇଁ ବ୍ୟବହୃତ ହେବ। ଏଥିପାଇଁ 18 ବିଲିୟନ ଡଲାରର ବଜେଟ୍ ପ୍ରସ୍ତୁତ ହୋଇଛି, ଅର୍ଥାତ୍ ପ୍ରାୟ 1510 ବିଲିୟନ ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିରେ ଚନ୍ଦ୍ରପୃଷ୍ଠରେ ଏକ 50 ମିଟର ରୋଟେଟିଂ ଆର୍ମ ନିର୍ମାଣ କରାଯିବ। ଏହାର ଅର୍ଥ ହେଉଛି ପ୍ରାୟ 165 ଫୁଟ ଲମ୍ବର ଏକ ଡିଭାଇସ୍ ନିଜ ସ୍ଥାନରେ ସେତେବେଳେ ଯାଏଁ ଘୂର୍ଣ୍ଣନ କରିବ, ଯେତେବେଳେ ଯାଏଁ ଏହାର ବେଗ ପ୍ରତି ସେକେଣ୍ଡରେ 2.38 କିଲୋମିଟର ହୋଇନଯାଏ। ଘଣ୍ଟା ପ୍ରତି 8568 କିଲୋମିଟର ବେଗରେ ପହଞ୍ଚିବା ପରେ ଏହା କ୍ୟାପସୁଲକୁ ପୃଥିବୀ ଆଡ଼କୁ ପକାଇବ, ଯେଉଁଥିରେ ଚନ୍ଦ୍ରରୁ ଖନନ କରି ବାହାର କରାଯାଇଥିବା ହିଲିୟମ୍ କିମ୍ବା ଅନ୍ୟାନ୍ୟ ଶକ୍ତି ରହିଥିବ। ବୈଜ୍ଞାନିକଙ୍କ ଅନୁଯାୟୀ ଚନ୍ଦ୍ରର ବାୟୁମଣ୍ଡଳ ଅନନ୍ୟ ଏବଂ ପୃଥିବୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବାସ୍ତବରେ ଚନ୍ଦ୍ରରେ କୌଣସି ଗୁରୁତ୍ୱାକର୍ଷଣ ନାହିଁ, ଏହାର କୌଣସି ବାୟୁମଣ୍ଡଳ ମଧ୍ୟ ନାହିଁ। ଏପରି ସ୍ଥିତିରେ ଲଞ୍ଚରର ରୋଟେଟିଂ ଆର୍ମ ନିଜର ଗତିରେ ସହଜରେ ପହଞ୍ଚିବାରେ ସକ୍ଷମ ହେବ। ଏହାକୁ ଚଲାଇବା ପାଇଁ ସୋଲାର ଏବଂ ଆଣବିକ ଶକ୍ତିର ବ୍ୟବହାର କରାଯିବ। ଚୀନ ବୈଜ୍ଞାନିକମାନେ ପୃଥିବୀକୁ ହିଲିୟମ୍ 3 ଗ୍ୟାସ୍ ଆଣିବା ପାଇଁ ଏହି ଲଞ୍ଚର ସ୍ଥାପନ କରିବାକୁ ଯୋଜନା କରୁଛନ୍ତି। ବାସ୍ତବରେ ହିଲିୟମ୍ 3 ପୃଥିବୀରେ ସୀମିତ ପରିମାଣରେ ରହିଥିବା ବେଳେ ଚନ୍ଦ୍ରରେ ଏହାର ଭଣ୍ଡାର ରହିଛି। ବୈଜ୍ଞାନିକମାନେ ଏହାକୁ ଭବିଷ୍ୟତର ଇନ୍ଧନ ଭାବରେ ଦେଖୁଛନ୍ତି, ଯାହା ଏକ ପରିଷ୍କାର ଏବଂ ଅତ୍ୟନ୍ତ ସୁରକ୍ଷିତ ବିକଳ୍ପ। ଚୀନ ଅନୁସନ୍ଧାନକାରୀଙ୍କ ଅନୁଯାୟୀ ମାତ୍ର 20 ଟନ୍ ହିଲିୟମରେ ଚୀନକୁ ପୂରା ଏକ ବର୍ଷ ପାଇଁ ବିଦ୍ୟୁତ୍ ମିଳିପାରିବ। ପୃଥିବୀ ବିଷୟରେ କହିବାକୁ ଗଲେ ଏଠାରେ ହିଲିୟମ୍ 3ର ପରିମାଣ ମାତ୍ର 0.5 ଟନ୍ ରହିଥିବା ବେଳେ ଚନ୍ଦ୍ରରେ ଏହା 1 ମିଲିୟନ ଟନ୍ରୁ ଅଧିକ ହୋଇପାରେ। ଯଦି ଏହା ଚନ୍ଦ୍ରରୁ ପୃଥିବୀକୁ ଆସେ, ତେବେ 1000 ବର୍ଷରୁ ଅଧିକ ସମୟ ଧରି ବିଶ୍ୱ ଶକ୍ତି ଆବଶ୍ୟକତା ପୂରଣ କରିପାରିବ। ଚୀନ ବୈଜ୍ଞାନିକ ପ୍ରସ୍ତୁତ କରିଥିବା ଏହି ଯୋଜନା ବେଶ୍ ଉତ୍ସାହଜନକ, କିନ୍ତୁ ଏହା ଆଗରେ ରହିଛି ବଡ଼ ପ୍ରତିବନ୍ଧକ। ଏହାର ପ୍ରମୁଖ ପ୍ରତିବନ୍ଧକ ହେଉଛି ଚନ୍ଦ୍ରପୃଷ୍ଠରେ ଥିବା ଖାଲ ଢିପ, ଯାହା ଲଞ୍ଚର ସ୍ଥାପନ କରିବାରେ କଷ୍ଟକର ହୋଇପାରେ। ବୈଜ୍ଞାନିକମାନେ 2030 ସୁଦ୍ଧା ଲଞ୍ଚରର ପ୍ରମୁଖ ଉପାଦାନଗୁଡ଼ିକୁ ଏକତ୍ର କରିବାକୁ ଚେଷ୍ଟା କରୁଛନ୍ତି। ଆଉ 2045 ସୁଦ୍ଧା ଚନ୍ଦ୍ରରୁ ପୃଥିବୀକୁ ସମ୍ପତ୍ତି ଆଣିବା ପାଇଁ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି। Bureau report, Prameya news 7 digital.